ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କଲେ ଅଭିନେତା ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସୋସିଆଲ ମିଡ଼ିଆରେ କଲେ ଏମିତି କିଛି ପୋଷ୍ଟ, ଯାହାକୁ ଦେଖି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ ବହୁତ ନିରାଶ ଅଛନ୍ତି। କାହିଁକିନା ଅନୁଭବ ମହାନ୍ତି ଏମିତି ବର୍ଷା ପ୍ରିୟଦର୍ଶିନୀଙ୍କୁ ସବୁବେଳେ ଟାର୍ଗେଟ କରିଆସନ୍ତି। ଏଥର କିନ୍ତୁ କୌଣସି ପାରିବାରିକ କଳହକୁ ନେଇ ନୁହେଁ କି କୌଣସି ରାଜନୀତିକ କ୍ଷେତ୍ରକୁ ନେଇ ନୁହେଁ, ଏଥର ସିଧା ଆଇପିଏଲ୍ ଖେଳକୁ ନେଇ ବର୍ଷାଙ୍କ ଉପରେ ଦୋଷ ଲଦିଛନ୍ତି ଅନୁଭବ ମହାନ୍ତି। ଆପଣମାନେ ତ ଜାଣିଥିବେ, ଗତକାଲି ଥିଲା ଗୁଜୁରାଟ ଏବଂ ଚେନ୍ନାଇ ଫାଇନାଲ ମ୍ୟାଚ୍। ଆଉ ଏହି ମ୍ୟାଚ୍ଟି ହୋଇପାରିନଥିଲା, କାହିଁକିନା ଏଥିରେ ବର୍ଷା ସାଜିଥିଲା ବାଧକ। ଲଗାତାର ବର୍ଷା ହେବା କାରଣରୁ ଏହି ମ୍ୟାଚ୍ଟି ଆଉ ଗୋଟିଏ ଦିନକୁ ଘୁଞ୍ଚାଇ ଦିଆଯାଇଥିଲା। ଗତକାଲି ହୋଇନପାରି ସୋମବାର ଦିନ ହେବାର ଅଛି ଏହି ମ୍ୟାଚ୍ଟି। ହେଲେ ଏଥିରେ ବି ବର୍ଷାଙ୍କର କ'ଣ ଦୋଷ? ଏଥିରେ ବର୍ଷାକୁ ଟାଣିବା କ'ଣ ଦରକାର? ଅଭିନେତା ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ କରିଛନ୍ତି, ଯେଉଁଥିରେ ଗୋଟିଏ ନ୍ୟୁଜ୍ରେ ଆସିଥିଲା ବର୍ଷା ଧୋଇନେଲା ଆଇପିଏଲ୍ ଫାଇନାଲ। ଆଉ ଏଥିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦୋଷ ଦେଇ ଅନୁଭବ ମହାନ୍ତି କହିଛନ୍ତି, "ଓହୋ, କେବେ ସୁଧୁରିବ?" ମାନେ ଏଥିରେ ସେ ସିଧା ସିଧା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରୁଛନ୍ତି, କାହିଁକି ନା ଏଠାରେ କୌଣସି ବର୍ଷାକୁ ସେ କହୁନାହାନ୍ତି, ନିଜ ସ୍ତ୍ରୀ ବର୍ଷାଙ୍କୁ ସେ ଟାର୍ଗେଟ କରି ଇଙ୍ଗିତ କରି ଏମିତି କହୁଛନ୍ତି ବୋଲି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ କହିଛନ୍ତି। ଆପଣମାନେ ମଧ୍ୟ ଏହି ପୋଷ୍ଟଟିକୁ ଦେଖିପାରୁଥିବେ, ଯେଉଁଥିରେ ଅଭିନେତା ଅନୁଭବ ମହାନ୍ତି ନିଜେ ଏହି ପୋଷ୍ଟଟିକୁ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କରିଛନ୍ତି। ତେବେ ଆପଣମାନଙ୍କ ମତରେ ଅନୁଭବ ମହାନ୍ତି ପ୍ରତି କଥାରେ ବର୍ଷାକୁ ଟାଣିବା କ'ଣ ଉଚିତ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।